ଆପଣ ଫୋନରେ କରୁନାହାନ୍ତି, ଆପଣ ପକେଇବେ।
ବର୍ତ୍ତମାନ କୁନି କୁନି ପିଲାମାନେ, ତୁମମାନେ ଖାଇବାକୁ ଯାଅ ଆଉ।
ଏ ଭିଡ଼ିଓ କର, ଯା ଯା ଯା, ଖାଇବ।
Thank you, sir.
ହଁ, welcome.
ଚାଲ, ଏଠି ଭିଡ଼ କରନି, ଖାଇବାକୁ ପଳ। ମାଣିଆ। ଇଲୁ ମୁଁ ସୋମୁନୁ।
ରୁହ ରୁହ ରୁହ, ଆଗ ଛୁଆ, ଆଗ ଛୁଆ ଚାଲ।
ଆଜି ଏଇ ଆମ ପ୍ରଥମ ବିଭାଗର ଦିଦି ସାର୍ମାନେ ଥିବାରୁ ମୁଁ ବହୁତ ଦୁଃଖିତ, କାରଣ ଆମକୁ ଏମାନେ ଯେଉଁ ଖୁସି ଦେଇଛନ୍ତି ଆଉ ଯେଉଁ ପାଠପଢ଼ା ମଧ୍ୟରେ ଯେଉଁ ପାଠପଢ଼ାରେ ଯେଉଁ ଇଚ୍ଛୁକ କରେଇଛନ୍ତି, ମୁଁ ଏଥିରେ ବହୁତ ଖୁସି ହେଇଛି ଓ ଆଉ ଆମର ଇଚ୍ଛା ନାହିଁ ଯେ କି ଏ ଟିଚର୍ ମାନେ ଆମକୁ ଛାଡ଼ିକି ଯାଆନ୍ତୁ। ଆଶା କରୁଛି ଯେ ସେ ଏଇ ସ୍କୁଲରେ ଜଏନ୍ କରନ୍ତୁ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁଜନ ବୃନ୍ଦ, ମୋର ଏଇ ଛୋଟ ବଡ଼ ଭାଇ ଭଉଣୀମାନେ।
ତମ ନାଁ ଆଗେ କୁହ, ତମ ନାଁ କଣ?
ମୋର ନାମ ସାଇରାମ ଦୃଷ୍ଟି। ମୋର କ୍ଲାସ୍ ସପ୍ତମ ଶ୍ରେଣୀ।
କେମିତି ଥିଲା ଅନୁଭୂତି? ଆମର ଯୋଉ ସାର୍ ଦିଦିମାନେ ତମକୁ ପଢ଼େଇଲେ, କେମିତି ଥିଲା ପାଠ ଠିକ ଭାବରେ?
ପାଠ ସବୁ ଦିଦି ସାର୍ ମାନେ ଭଲ ପଢ଼ାନ୍ତି। ଯିଏ ବୁଝି ବି ନ ପାରନ୍ତି, ତାକୁ ପାଖକୁ ଡାକି ବୁଝାନ୍ତି, ତାକୁ ପଚାରନ୍ତି। ପୁଣି ମାନେ ପୁଣି ଆଉ ଅଲଗା କିଛି କହି ଯୋଉ ପ୍ରଶ୍ନ ସେ ବୁଝିପାରିଲେ କି ନ ବୁଝିପାରିଲେ, ତାକୁ ବି ଆଉ ଥରେ ପଚାରି ବୁଝନ୍ତି ତାପର କୋଶ୍ଚିନ୍ଟାକୁ। ଆଉ କୋଉ ପିଲା କେତେ କ'ଣ ଜାଣିଛି, ତାକୁ ଆମେ ପଚାରନ୍ତି। ତାପରେ ଯିଏ ସବୁ ଜାଣିଛି ନ ଜାଣିଛି ମାନେ ତାକୁ ବୁଝାନ୍ତି।
ଆଉ କିଛି ପାଠ ପଢ଼େଇଲା ବେଳେ କିଛି ଜିନିଷ ଦେଖାନ୍ତି?
ଦେଖାନ୍ତି ତ ଆଜ୍ଞା, ଦିଏ ଦେଖେଇଛନ୍ତି। ଆଉ ସବୁ ଦିଦି ସାର୍ଙ୍କ ଭିତରୁ ଆମର ସୌରାଜ ସାର୍ ଆଉ ସୌରାଜ ସାର୍ ଆଉ
ସ୍ୱରାଜ ସାର୍, ସ୍ୱରାଜ, ସ୍ୱରାଜ, ସ୍ୱରାଜ ତ ସେ
ଗୋପୀ ସାର୍ ଆମକୁ ଯେତେବେଳେ ଆସନ୍ତି ପାଠ ପଢ଼ିବାକୁ, ଖେଳ ଆକାରରେ ପାଠ ପଢ଼ାନ୍ତି। ଆଉ ପୁରା ଆମ ସାଙ୍ଗରେ
ଗୋପୀ ସାର୍ ଗୋପୀ ସାର୍ କଣ ପଢ଼ଉଥିଲେ?
ସାଇନ୍ସ ପଢ଼ାନ୍ତି ଆମ କ୍ଲାସରେ। ଆଉ
କିଛି ଆକ୍ଟିଭିଟି କର?
ଆଜ୍ଞା।
ହଁ, ଗୋଟେ ଆକ୍ଟିଭିଟି କହିଲେ କଣ କରୁଥିଲେ ଗୋପୀ ସାର୍? କଣ ପଢ଼ଉଥିଲେ ଟପିକ୍?
ଆଜି ପଢ଼ଉଥିଲେ ଧାତୁ ଓ ଅଧାତୁର ଦୁନିଆ। ଧାତୁ ଉଜ୍ଜଳ ଆଉ ଅନୁଜ୍ଜଳ ପଢ଼ଉଥିଲେ। ଧାତୁ ମାନେ ବକ୍ସ କରିଥିଲେ, ବକ୍ସରେ ସମସ୍ତେ ଯାଇ ଲେଖନ୍ତି କୋଉ ଧାତୁ ଉଜ୍ଜଳ ଆଉ କୋଉ ଧାତୁ ଅନୁଜ୍ଜଳ, ଯାଇ ଲେଖିଲେ। ଆଉ ସବୁ ସାର୍ ଦିଦିମାନଙ୍କ ପାଠ ପଢ଼ା ବି ମୋତେ ଭଲ ଲାଗିଛି। ଆଉ କିନ୍ତୁ ଯେହେତୁ ସାର୍ ମାନେ ଆଜି ପଳାଉଛନ୍ତି, ସାର୍ ଦିଦି ମାନେ ଫାର୍ଷ୍ଟ ଇୟର ସାର୍ ଦିଦି ମାନେ ପଳାଉଛନ୍ତି, ତ ସାର୍ ଆଜି ମନ ଦୁଃଖ।
ନା, ଯୋଉ ଝିଅଙ୍କ ନାଁ କହିଲେ ତାକୁ ଆମେ ଏଇଠି ଆପଏଣ୍ଟମେଣ୍ଟ ଦେଇଦେବା, ସ୍ୱରାଜ ସାର୍ ଆଉ ଗୋପୀନାଥ ସାର୍। ଆଉ।